ବିନୋବା ଭାବେଙ୍କ 128ତମ ଜନ୍ମ ଉତ୍ସବ ପାଳନ। ଭୂଦାନ ଆନ୍ଦୋଳନର ସ୍ରଷ୍ଟା ଆଚାର୍ଯ୍ୟ ବିନୋବା ଭାବେଙ୍କ 128ତମ ଜନ୍ମ ଉତ୍ସବ ଓଡ଼ିଶା ଭୂଦାନ କର୍ମଚାରୀ ସଂଘ ପକ୍ଷରୁ ଭଦ୍ରକ ଗୁଜୁରାଟୀ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମ ଉତ୍ସବରେ ଆଇନଜୀବୀ ମନୋଜ ରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକ ମଣ୍ଡଳ, ବିଶେଷ ଅତିଥି ଭାବେ ଓଡ଼ିଶା ଭୂଦାନ କର୍ମଚାରୀ ସଂଘର ସଭାପତି ଅଜିତ କୁମାର ପଣ୍ଡା, ଭୂଦାନ କାର୍ଯ୍ୟାଳୟର ନିବେଦକ ସରୋଜ ସାମଲ, ବାଲେଶ୍ୱର ସଂଘ ନିବେଦକ ପ୍ରଦୀପ ମହାଳିକ, ମୟୂରଭଞ୍ଜ ଜିଲ୍ଲାର ନିବେଦକ ଉମେଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ବିନୋବା ଭାବେଙ୍କ ବିଗତ ଦିନର ଅବିସ୍ମରଣୀୟ ଗାଥା ଓ ଭାରତର ଭୂଦାନ ଆନ୍ଦୋଳନରେ ତାଙ୍କର ଭୂମିକା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ମଧ୍ୟରେ ରମେଶ ବେହେରା, ପରମାନନ୍ଦ ବାରିକ, କୁବେର ନାୟକ, ଅଜୟ ପ୍ରଧାନ, ସୁଧାକର ରାଉତ, ଚନ୍ଦ୍ରଲୋଚନ ତ୍ରିପାଠୀ, ପୀତାମ୍ବର ମହାଳିକ, ରଞ୍ଜନ ମଣ୍ଡଳ, ମହେନ୍ଦ୍ର ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଯେଉଁ ସନ୍ତ ବିନୋବା ଭାବେଙ୍କର 128ତମ ଜନ୍ମ ଉତ୍ସବ ପାଳନ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଲା ଯେଉଁ ନିଷ୍ପେଷିତ, ଯେଉଁ ଭୂମିହରା ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ନ୍ୟାୟ ଦେବା ଏବଂ ଯେଉଁମାନେ ଆଜିକାଲି ଯୁଗରେ ଗୋଟିଏ ଜାଗା ପାଇଁ ସେମାନେ ବାର ଦୁଆର ଶୁଣ୍ଢିପୁଣ୍ଡା ହେଉଛନ୍ତି, ସେ ଜାଗା କିପରି ସୁରକ୍ଷିତ ଭାବରେ ଏବଂ ସେ ଲୋକ ପାଇପାରିବ, ସେ ବାବଦରେ ଯେଉଁ 1951 ମସିହାରୁ ଯେଉଁ ମୁଭମେଣ୍ଟ ବା ଭୂଦାନ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ତା ଆଜି ପର୍ଯ୍ୟନ୍ତ ତାକୁ ସକ୍ରିୟ ରଖିଥିବାରୁ ମୁଁ ଏଠିକାର କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଯେଉଁ ଆଜି ବି ସରକାର ଯେଉଁ ବସୁନ୍ଧରା ସ୍କିମ୍ କରି ଯେଉଁ ଲ୍ୟାଣ୍ଡଲେସ୍ ପର୍ସନ୍ସକୁ 4 ଡିସିମିଲ୍ କିମ୍ବା 10 ଡିସିମିଲ୍ ଜାଗା ଯୋଗାଇ ଦେଉଛି, ସେ ସେଇ ମୁଭମେଣ୍ଟ, ସେଇ ଭୂଦାନ ମୁଭମେଣ୍ଟର ଗୋଟିଏ ଅଂଶ ବିଶେଷ।
ଟିକେ ସରଗରମ ହେଉଛି, ଆମେ ଟିକେ ଭଲ ଭାବରେ ଟିକେ ପାଳନ କରୁଛୁ। ଏଇ ଆପଣମାନ ଇଏ ଉତ୍ସବରେ ଆଜି ଯୋଗ ଦେଇଥିବାରୁ ଆପଣମାନଙ୍କୁ ମଧ୍ୟ ସାଦର ଅଭିନନ୍ଦନ, ହୃଦୟ ଭରା ଶୁଭେଚ୍ଛା। ଆମର ତ ଜିଲ୍ଲା ପ୍ରଶାସନ ଆମ ସହିତ ଆଜି ସାମିଲ ହେଇଥିଲେ, ଡେପୁଟି କଲେକ୍ଟର ଆସିଥିଲେ, ଆପଣ ତ ଦେଖିଛନ୍ତି, ବୟାନ ତ ନେଲେ। ଆମର ପ୍ରକୃତରେ ଏଠି ହଜାର ହଜାର ଏକର ଭୂଦାନ ଜାଗା ଅଛି ଭଦ୍ରକ ଜିଲ୍ଲାରେ। ଆମର 6,41,000 ଏକର ଓଡ଼ିଶାର ଭୂଦାନ ଜାଗା ଥିଲା। ତନ୍ମଧ୍ୟରୁ ଆମେ ବହୁତ ଜାଗା ମଧ୍ୟ ବଣ୍ଟା ହେଇଛି। ସିଏ ଅନେକ ତହସିଲଦାର, ଦୁଃଖର ବିଷୟ, ଆଜି ତ ବିଶେଷ କଥା ତାଙ୍କୁ କହିବୁନି, ଅନେକ ତହସିଲଦାର ଭୂଦାନ କ'ଣ ଜାଣିନାହାନ୍ତି ଏବଂ ଜାଣିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଭୂଦାନ ପଟ୍ଟା ପଡ଼ିଲା ବେଳକୁ ତାଙ୍କ ହାତରେ ସେ ଭୂଦାନ ଜାଗାଟାକୁ ନିଜ ନାଁରେ କେମିତି ସରକାରୀ ଜମି ରୂପେ ପରିବର୍ତ୍ତନ କରିଦେବେ, କେମିତି ହଡ଼ପ କରିବେ, ସେ ଦିଗରେ ସେ ଅହରହ ଚେଷ୍ଟା।
Bureau report, Utkal 24 news, Bhadrak.